ଆମ ଗହଣରେ ଜଣେ ମାଉସୀ ଆସି ପହଞ୍ଚିଛନ୍ତି, ତାଙ୍କୁ ଟିକେ ପଚାରିଦେବା ତାଙ୍କର ବି କିଭଳିଆ ଅସୁବିଧା ବଢ଼ି ପାଣିରେ। କ'ଣ ଆପଣଙ୍କର ଅସୁବିଧା ହେଉଛି ବନ୍ୟାରେ?
ଆପଣ କ'ଣ ଆଉ କହିବୁ? ଆଉ ତମେ ତ ଯାହା ଦେଖୁଛ, ଏ ଚାରିଆଡ଼େ ଆମର ପାଣି, ଘରେ ବି ପାଣି, ସାପ ବେଙ୍ଗ ସବୁ ପାଉଛି।
ଧାନ ବିଲ ପାଣି
ଖାଇବାକୁ ପାଉନୁ। ଧାନ ବିଲ ସବୁ ତ ଭାସିଗଲା, ପାଣି ତ ସବୁ ଇଏ ହେଲା। କିଛି ଆପଣଙ୍କର ତ ସାହାଯ୍ୟ ନାହିଁ, ସରକାର ସାହାଯ୍ୟ ନାହିଁ, କେହି ବି ଆସି ଦେଖୁନାହାନ୍ତି। ଗାଈ ବାଛୁରୀ ଭଲ ମନ୍ଦ ସବୁ ଭୋକ ଉପାସ ରହିଛନ୍ତି। ଆମେ ବି ଭୋକ ଉପାସ ରହିଛୁ, ଛୁଆ ପିଲା ବି ଭୋକ ଉପାସ ରହିଛନ୍ତି। ଆଉ କିଛି ଆମେ ପାଉନୁ ଖାଇବାକୁ କି ପିଇବାକୁ, କିଛି ନାହିଁ। ଆମେ ପଡ଼ିକିରି ଏଇ ଛଟପଟ ହଉଛୁ।
ହଉ, ଠିକ୍ ଅଛି। ଆମର ଏ ଭିଡ଼ିଓ ନଗଡ଼ ଖଟିରେ ପୋଷ୍ଟ ହେଲା ପରେ ଯଦି ଆମର ମନିଟାଇଜେସନ୍ ଅନ୍ ହେଇଗଲା, ତାହେଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଆମେ ଆଣି ସରକାର ପହଞ୍ଚେଇବୁ। ବ୍ୟସ୍ତ ହୁଅନ୍ତୁନି। ରହିଲୁ, ନମସ୍କାର। ଭାଇ, ଇଏ କ'ଣ କହୁଛି?
ସେ କହୁଛି ଏଠି ମନ ଦୁଃଖରେ କଣ ପାଇଁ?
କହନା ଭାଇ, ସକାଳୁ ଯାଇଥିଲି ଗୋଟେ ନ୍ୟୁଜ୍ ରିପୋର୍ଟିଂରେ। ଆଜି ଏମିତି ନ୍ୟୁଜ୍ ମୋ 14 ପୁରୁଷ, ଅଷ୍ଟ ପୁରୁଷ, 16 ପୁରୁଷରେ ଏମିତିଆ ନ୍ୟୁଜ୍ ମୁଁ ଦେଖିନି।
କଣ ହେଲା?
ଦେଖିବାକୁ ଚାହୁଁଛ?
ହଁ।
ଚାଲ, ଭିଡ଼ିଓ ଭିତରକୁ ପଶ, ଦେଖାଉଛି, ଚାଲ। ହ୍ୟାଲୋ, ହାଏ, ନମସ୍କାର। ନଗଡ଼ ଖଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ, ଦେଖୁଥିବେ ଚାରିଆଡ଼େ ଆପଣମାନେ ଯୋଉଠି ଦେଖୁଥିବେ ଚାରିଆଡ଼େ ଖାଲି ପାଣି। ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ। ସେଠି ଭାଇ ଟିକେ ସେପଟେ ଆମେ ଭାଇ କ୍ୟାମେରା ବୁଲେଇଲେ, ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ମାନେ ବନ୍ୟାରେ ସବୁ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ଭାବେ ଅବସ୍ଥାରେ ଅଛନ୍ତି। ଯେଉଁ ଜାଗାରେ କେହି ପହଞ୍ଚି ପାରନ୍ତିନି, ସେ ଜାଗାରେ ଆମେ ପହଞ୍ଚୁ। ଯେତେବେଳେ ଏଠି ପାଣି ନଥିଲା ଆମେ ଥିଲୁ, ଯେତେବେଳେ ପାଣି ବି ଅଛୁ ଆମେ ଅଛୁ। ଚାଲନ୍ତୁ ଦେଖିବା, ତାଙ୍କୁ ଟିକେ ପଚାରି ବୁଝିବା କ'ଣ ତାଙ୍କର ପରିସ୍ଥିତି ବର୍ତ୍ତମାନ ବନ୍ୟା ଘେରରେ। ଆସନ୍ତୁ ଭାଇ। ଆଉ କ'ଣ ଭାଇ, ବନ୍ୟାରେ ତମମାନଙ୍କର ପରିସ୍ଥିତି? ବର୍ତ୍ତମାନ ଆମେ ଆସିଛୁ ମିଡ଼ିଆ ନେଇକି, ଟିକେ ତମର ଭଲ ମନ୍ଦ ସୁଖ ଦୁଃଖ ଟିକେ ପଚାରିଦେବା। କ'ଣ ଆପଣମାନଙ୍କ ପରିସ୍ଥିତି ଏବେ, କ'ଣ କେମିତି ଅଛନ୍ତି, କେତେ ଦିନ ହେଲାଣି ଏ ପାଣି ଘେରରେ ଆପଣମାନେ ଅଛନ୍ତି?
ଆଜ୍ଞା, ମୁଁ ତ ପ୍ରଥମେ କହିବାକୁ ଚାହେଁ, ପାଣି ଆମର 2 ଦିନ ହେଲାଣି ହେଇଛି। ଦୁଇରେ ପାଣି ଘର ଦ୍ୱାର ମାଡ଼ିନି, ରାସ୍ତାଘାଟ ବୁଡ଼ିଗଲାଣି। ବୁଡ଼ିଗଲାଣି, ସେଇଠୁ ଚାଲିବା ପାଇଁ ଟିକେ ଅସୁବିଧା ହେଉଛି।
ଏଇଟା ଆମେ ଆସି ପହଞ୍ଚିଲୁ ହଠାତ୍ ଆପଣଙ୍କ ଗାଁରେ, ଦେଖିଲୁ ଚାରିଆଡ଼େ ପାଣି, ଆପଣମାନେ ଏଠି ବୁଲୁଥିଲେ। ପ୍ରଥମ ଆପଣଙ୍କୁ କେମିତି ଫିଲ୍ ହେଉଛି ଏଇ ଯୋଉ ପାଣି ସବୁଆଡ଼େ? କେମିତି ଖୁସି ଲାଗୁଛି ନା ଦୁଃଖ ଲାଗୁଛି ଆପଣଙ୍କୁ?
କ'ଣ କହିବୁ ଭାଇ, ଆମକୁ ତ ଖୁସି ଲାଗୁଛି। ତମେ କ'ଣ ଜାଣିପାରୁନା, ଆମେ ଏଇଠି ଯୋଉ ବୁଲୁଛୁ, କ'ଣ ଦୁଃଖରେ ବୁଲୁଛୁ?
ମାନେ ଆପଣମାନେ ସୁଖରେ ବୁଲୁଛନ୍ତି?
ସୁଖରେ।
ଏଇ ଦିନ ପାଇଁ ଆମେ ଦୀର୍ଘ ବର୍ଷ ହେଲାଣି ଅପେକ୍ଷା କରୁଛୁ, କେବେ ଆମ ଗାଁ ନଈ ବଢ଼ି ଆସିବ, ଆମେ ଚାଲିବୁ ନା ରାସ୍ତାରେ, ସେଇଦିନ ଆମେ ପହଞ୍ଚିବୁ।
ସୁଖଟା ତାହେଲେ କ'ଣ ବନ୍ୟା? ଆପଣ ଯୋଉ ଖୁସି କହୁଛନ୍ତି, ଖୁସିଟା କେଉଁ ଭଳିଆ ଖୁସି ଆପଣଙ୍କର ଏଇଟା?
ସାର୍, ଆପଣ ବୁଝିପାରୁନାହାନ୍ତି। 12 ମାସ ଯେଭଳିଆ 13 ପର୍ବ, ବନ୍ୟା ଆମର 14 ନମ୍ବର ପର୍ବ। ଇଏ ପର୍ବରେ ଆମେ ଖୁସି ହବୁ ନା କ'ଣ ଦୁଃଖ କରିବୁ? ବୋଉରାଣ ମୁଁ ବହୁତ ଖୁସି। ଦେଖୁନାହାନ୍ତି, ସେଠି ଦେଖ।
ଆପଣ ଏକା ଖୁସି ନା ସମସ୍ତେ?
ସେଠି ସାର୍, ଆପଣ ଦେଖନ୍ତୁ, ସେଠି ଦେଖନ୍ତୁ, କିଛି ଝିଅ ପିଲା ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି, ଦେଖୁନାହାନ୍ତି।
ଆଉ ଗୋଟେ ଭାଇ ବି ଆମ ପାଖରେ ଅଛନ୍ତି, ଗୋଟେ ଛୋଟ ଭାଇ। ସେ ମୁଁ ଆସିଲା ବେଳଠୁ ଦେଖୁଛି ସେ ବହୁତ ଚଗଲ ବଗଲ ବାର୍ଚାଉଳି ହେଉଛନ୍ତି ଏଠି। ତାଙ୍କୁ ଟିକେ ପଚାରି ଦେଖିଦେବା ତାଙ୍କର ବି କୋଉ ଭଳିଆ ଖୁସି। ଆଚ୍ଛା ଆକୁଳି ବାବୁ, ଆପଣ ଯୋଉ ଖୁସିଟା ହଉଛନ୍ତି, ଆପଣଙ୍କୁ କି ଭଳିଆ ଖୁସି ଟିକେ ଲାଗୁଛି?
ମୁଁ ମୋ ବୋଉକୁ କହିଦେଇକି ଆଇଛି, ମୁଁ ବନ୍ୟା ନ ଛାଡ଼ିଲା ପର୍ଯ୍ୟନ୍ତ ଘରକୁ ଆଜି ଯିବିନି। ମୋ ବୋଉ କହିଦେଇକି ଆଇଛି, ଭାତ ତରକାରୀ ରୋଷେଇ କରିକି ଏଇଠି ରହ, ମୁଁ ଖାଇକି ବନ୍ୟାରେ ବୁଲିବି ବଢ଼ି ପାଣି ଛାଡ଼ିବା ପର୍ଯ୍ୟନ୍ତ।
ଖୁସି ବିଷୟରେ ତ ଭାଇମାନଙ୍କର ପଚାରି ବୁଝିଦେଲେ, ଏବେ ଟିକେ ଦୁଃଖ ଆଡ଼କୁ ଯିବା। କ'ଣ ଦୁଃଖ ତାଙ୍କର ଟିକେ ପଚାରି ବୁଝିଦେବା। ଆଚ୍ଛା ଭାଇ, କହିଲେ ଆପଣ ଏ ବଢ଼ି ପାଣିରେ ଆପଣଙ୍କର କଷ୍ଟଟା କ'ଣ, ଅସୁବିଧା ଆପଣ କୋଉ ଭଳିଆ ଭାବରେ ଅସୁବିଧା ସମ୍ମୁଖୀନ ହୁଅନ୍ତି?
ମୁଁ ପୁଣି ଥରେ ବି କହିବା ପାଇଁ ଚାହୁଁଛି, ଅସୁବିଧା ହେଲେ ଆମର ଅସୁବିଧା କିଛି ନାହିଁ, ହେଲେ ଟିକେ ଅସୁବିଧା ରହୁଛି, ରାସ୍ତାଘାଟରେ ପାଣି ମାଡ଼ି ଯାଉଛି। ପିଲାମାନେ କେହି ଚାଲି ପାରୁନାହାନ୍ତି, ପହଁରିକି ଯାଉଛନ୍ତି। ଅସୁବିଧା ପୁଣି ଅସୁବିଧା ମାନେ
ବିଶେଷ ଅସୁବିଧାଟା କ'ଣ ଆପଣଙ୍କର, ମୁଖ୍ୟ ଅସୁବିଧାଟା କ'ଣ?
ମୁଖ୍ୟ ଅସୁବିଧା କହିବା ପାଇଁ ଚାହୁଁଛି, ମୁଖ୍ୟ ଅସୁବିଧା ହେଉଛି ପାଣି ଟିକେ ଅଧିକ ହେଲେ ଟ୍ରାନ୍ସଫର୍ମର ଟାୱାର ବୁଡ଼ି ଯାଉଛି।
କରେଣ୍ଟ ତ ରହୁନଥିବ ଆପଣଙ୍କ ଗାଁରେ, କେମିତି କ'ଣ ଆପଣ ମୋବାଇଲ ଚାର୍ଜ କ'ଣ? ସେଇଟା ତ ଗୋଟେ ବଡ଼ ଅସୁବିଧା ନା?
ସେଇଟା ଆଜିକାଲି ଯୁଗରେ ମୋବାଇଲ ନଥିଲେ କିଛି ମୋବାଇଲ ଥାଇକି ବି ଚାର୍ଜ ନଥିଲେ କିଛି ବି ଲାଭ ନାହିଁ ନା, ମାନେ ମୋବାଇଲ କିଛି କାମ କରିବନି।
କିଛି ନାହିଁ।
ତାପରେ ବି ଏକରେ ପୁଣି ଏଇ ପାଣି ସବୁ ବୁଡ଼ି ଯାଇଛି, ତଳା ବିଲ ଏସବୁ ଆମର ହଉଛି।
ହଁ, ସେଇଟା ତ ଆମେ ଫାଷ୍ଟରୁ ଆସିଲା ବେଳଠୁ ଦେଖୁଛୁ, ପାଣି ଚାରିଆଡ଼େ ପାଣି, ଖାଲି ପାଣି।
ଏସବୁ ଆମର ବିଲ, କିନ୍ତୁ ପାଣି ବୁଡ଼ିଗଲେ ତଳି ସବୁ ନଷ୍ଟ ହେଇଯାଉଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଖାଦ୍ୟ ପାନୀୟ ଆପଣ କେମିତି କ'ଣ କରିବେ ବନ୍ୟା ହେଲେ? ବାହ୍ୟ ଜଗତ ତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଆମେ ତ ବୋଟ୍ ନେଇକି ଆସିଲୁ, ଆପଣଙ୍କ ପାଖରେ ପହଞ୍ଚିବାକୁ ଗଲେ ଆମକୁ ବେଶୀ ନହେଲେ ବି 13 ମିନିଟ୍ ଖଣ୍ଡେ ଆମକୁ ସମୟ ଲାଗିଛି।
ଆପଣ ଯୋଉ ଖାଦ୍ୟ ପାନୀୟ ଆପଣଙ୍କ ପାଖରେ କେମିତି କ'ଣ ପହଞ୍ଚେ ଆସି?
ଖାଦ୍ୟପାନ ଅସୁବିଧା କହିବାକୁ ଗଲେ ଆମ ଘରେ ପାଣି ପଶିକି ଭୁଷୁଡ଼ି ପଡ଼ିଲାଣି ଆମ ରୋଷେଇ ଘରଟା।
ତଥାପି ଆପଣଙ୍କୁ କିଛି ଫରକ ପଡୁନି କି ବନ୍ୟା ହଉଛି, ଆପଣ ଏଇ ଭେଣ୍ଡିଆ ମୁହଁ ଧରି ମାର୍କେଟକୁ ଓହ୍ଲେଇଛନ୍ତି, ମୁହଁ ତ ଆପଣ ଦେଖିକି ଆମ ଭଳିଆ ମତେ ଲାଗୁଛି। ଫାଷ୍ଟ ମୁଁ ଦେଖିକି ଆପଣ କହିଲେ ଅସୁବିଧା କ'ଣ, ଆପଣ ଆଉ ସେ ଭାଇ ଆମର ଏଇ କହୁଥିଲେ, କହିଲେ ଆମର ଅସୁବିଧା କିଛି ନାହିଁ। ଫାଷ୍ଟ ମୁଁ ଯେତେବେଳେ ପଚାରୁଥିଲି, ଭାଇ କହୁଥିଲେ ଆମର ଅସୁବିଧା କିଛି ନାହିଁ। ଏବେ କ'ଣ ଧୀରେ ଧୀରେ ଆପଣ ଅସୁବିଧା କହିଲେଣି, ତଳି ବୁଡ଼ି ଯାଉଛି, ଗାଈମାନେ ସବୁ ପଦାରେ ବୁଲୁଛନ୍ତି, କ'ଣ ତାହେଲେ ଏଗୁଡ଼ା ତ ଆପଣଙ୍କର ମନରେ କି ଖୁସି ଏଗୁଡ଼ା?
ସାର୍, ଆମର ତଳି ବୁଡ଼ିଗଲେ କିଛି ଅସୁବିଧା ନାହିଁ। ରିଲିଫ ମିଳିବା ଦରକାର। ମୁଣ୍ଡ ପିଛା 5 କିଲୋ।
5,000।
ଖାଲି ରିଲିଫରେ ଆପଣଙ୍କୁ କ'ଣ ମିଳେ? ଖାଲି ଚାଉଳ? ଖାଲି ଚାଉଳ ତ ନେଲେ ଆପଣ କ'ଣ କରିବେ?
ଖାଲି ଚାଉଳ ନୁହଁ, ଖାଲି ଚାଉଳ ମିଳେ, ଡାଲି ବି ମିଳେ, ବିସ୍କୁଟ ବି ମିଳେ, ସ୍କୁଲ ଘରେ ବି ଏମିତି ରୋଷେଇ ବି ହୁଏ। ଆମର ଖୁସିଟା ଏଇଠି ବା, ଆଉ କୋଉଠି?
ଖୁସିଟା କହିଲେ ଆମ ଗାଁ ପୋଲ ସେ ବନ୍ଧ ଦେଖାଉ, ସେଇଠି ଆମର ଖୁସି। କାରଣ ତା ଉପରକୁ ଗଲେ ପୁରା ଅଲଗା ପ୍ରକାର ଭିଉ ଆସିବ, ନଗଡ଼ ଗାଁ ପୁରା ଦେଖିପାରିବ।
ମାନେ ଆପଣ ମାନେ ଦେଖ, ମାନେ ବନ୍ୟା ହେଲେ ଆପଣଙ୍କ ଗାଁ ହଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ।
ହଁ ଆଜ୍ଞା।
ବିଭିନ୍ନ ଲୋକ ଆସିବେ, ମିଡିଆ ବାଲା ଆସିବେ, ନେତା ମନ୍ତ୍ରୀ ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି?
ଆଜ୍ଞା।
ହଁ, ସେ ବୋଟ ନେଇ କ୍ୟାମ୍ପିଂ କରନ୍ତି।
ପହଞ୍ଚନ୍ତି। ବନ୍ୟା ସରିଲେ।
ଭାଇମାନେ, ଆମେ ବର୍ତ୍ତମାନ ତ ଆମେ ପଚାରି ବୁଝିଦେଲେ ବନ୍ୟାର ପରିସ୍ଥିତି କିଭଳି ଭାବରେ ଅଛି। ବର୍ତ୍ତମାନ ଆମେ ଯିବା ସମୟ ହେଇଗଲାଣି। କ୍ୟାମେରା ଭାଇଙ୍କୁ ଅନୁରୋଧ କରାହଉଛି, ଚାଲ।
ରୋ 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 ରୋ, କ୍ୟାମେରା ରୋ ରୋ ରୋ। ଆମର ମେନ୍ ଅସୁବିଧାଟା ତମେ ଜାଣିନ ଆଉ।
ତମର ଅସୁବିଧା ଆହୁରି ବି ବାକି ଥିଲା?
ଆହୁରି ଅଛି main।
କଣ ଭାଇ?
ସେଇ ପୁଡ଼ିଆଟେ ସଫଲ ଯିଏ ଷ୍ଟ୍ରକ୍ ରଖିଛନ୍ତି ଦୋକାନୀ, ଗୋଟିଏ କଲେଣି 15।
ମାନେ 5 ଟଙ୍କାରୁ 15 ଟଙ୍କା ବଢି ପାଇଁ
5 ଟଙ୍କା 10 ଟଙ୍କା ଏକ୍ସଟ୍ରା, ଆମେ କ'ଣ କରିବୁ ଭାଇ?
ଏ ଛୁଆ କାଇଁ ନଙ୍ଗଳା ହଉଛି? ଏ ସଫଲ ପାଇଁ ମୁଣ୍ଡ ବିନ୍ଧିଲାଣି, ତୁ ଗୋଟେ ଜାଣିପାରୁନୁ ବୋଧେ କିଛି।
ଆସିଗଲେ ଚିନ୍ତା ନାହିଁ, ସଫଲଟି ଦରକାର।
ଆଉ ତମର ସଫଲ, ୟାଙ୍କର କ'ଣ ତାହେଲେ ଅସୁବିଧା?
ତାଙ୍କର କିଛି ଅସୁବିଧା ନାହିଁ କିଛି।
ଏଥିରେ ଆମେ ରହିଲୁ, ଆପଣମାନେ ବଢ଼ି ପାଣିର ମଜା ନିଅନ୍ତୁ, ଯାହା ଇଚ୍ଛା କରିବା କଥା କରନ୍ତୁ, ଆମେ ରହିଲୁ।
ନା, ନା, ଭାଇ ଭାଇ ଭାଇ, ଗୋଟେ କ୍ୟାମେରାମ୍ୟାନ୍ ଭାଇ, ରିପୋର୍ଟର ସାର୍ କହିଥିଲେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି ନା?
ଆଜ୍ଞା।
ଦେଖନ୍ତୁ ଏବେ ଆମ ନଗର ଗାଁ ଖୁସି ଦେଖନ୍ତୁ।
ଏବେ ଦେଖ।
ଏ ଦେଖ, ଇଏ ହଉଛନ୍ତି ଆଜିକା ଜେନେରେସନର ପିଲା। ବଢ଼ି ପାଣି ହେଲେ ଏମାନଙ୍କର ଗୋଟେ ଆନନ୍ଦ। ରହିଲୁ।